ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଆହା, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ତିଲକ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃ ସମୟରେ। ପ୍ରାତଃ ସମୟ ଆପଣମାନେ ଦର୍ଶନ କରୁଛନ୍ତି, ଶୁଭ ମୁହୂର୍ତ୍ତ, ଶୁଭ ସମୟ, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ସିଂହଦ୍ୱାର ଗୁମୁଟ ଭିତରେ ଭକ୍ତମାନଙ୍କର ସୁଅ ଛୁଟିଛି। ଯଦିଓ ଆଜି ସୁଅ ଛୁଟିଛି କହିବା ଏତେ ସମୀଚୀନ ନୁହେଁ, କାରଣ ଭକ୍ତଙ୍କର ଭିଡ଼ ଟିକେ ଆଜି କମ୍ ଅଛି, କିନ୍ତୁ ହେଲେ ମଧ୍ୟ ଭକ୍ତର ଭାବଧାରାର ସୁଅଟି ଛୁଟିଛି। କାହିଁକି ନା ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ଦୂରିତ କ୍ଷୟ ହେବ। କାରଣ ଇଏ ପାପାତ୍ମା ପାପ ଆମେ ସମସ୍ତେ ହେଉଛନ୍ତି କ'ଣ ନା କେବଳ ଗୁଡ଼ିଏ ପାପର ଖଣି। କ'ଣ ପାପର ଖଣି? ଆମେ କ'ଣ ପାପ କରୁଛେ? ଜାନେ ଅଜାନେ ବହୁ କିଛି ପାପ ହୋଇଥାଏ। ତେବେ ସେ ଯାହା ହଉନା କାହିଁକି, ଆଜି ରସ ରାସ ମହାରାସ, ଆଜି ତ ଝୁଲଣ ଶେଷ। 7 ଦିନର ଅବଧି, 7 ଦିନ ଭିତରେ ଆଜି ମହାପ୍ରଭୁଙ୍କର ଝୁଲଣର ବଢ଼ିବା ଦିବସ। ଆହା, କି ସୁନ୍ଦର ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି। ମା ତୋରଣ ଲକ୍ଷ୍ମୀ, ମାଙ୍କୁ ଅନ୍ନପୂର୍ଣ୍ଣା କୁହାଯାଏ। ସକାଳୁ ସକାଳୁ ଟିକେ ଅନ୍ନପୂର୍ଣ୍ଣା ମାଙ୍କୁ ପ୍ରାର୍ଥନା କରିବା। ଆରେ ବାহ, ଇଏ ମାଙ୍କଡ଼ କ'ଣ ମା ପାଖେ ସଦାବେଳେ ରହିଛି ସେବା କରିବାକୁ ନା ମା ଠାରୁ ଆଶୀର୍ବାଦ ପାଇବ? ଇଏ ମୁକ୍ତି ପାଇଯିବ ଏ ବାନର ଜନ୍ମରୁ। ବଢ଼ିଆ ବାନରଟିଏ। ନର ପୂର୍ବରୁ ବା ଶବ୍ଦଟି ଲାଗିଛି। ବାସ୍ତବରେ ବାନର ଆମେମାନେ ସମସ୍ତେ କ'ଣ କି? ଇଏ ବଢ଼ିଆ କଥା, ଆଗ ଗୋଡ଼ ଦୁଇଟିକୁ ସେ ହାତ ଭାବରେ ବ୍ୟବହାର କରେ ବାନର। ତେଣୁକରି ଆଜିର ଏକ ସୁନ୍ଦର କଥାବସ୍ତୁ, ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବ୍ୟାରିଗେଟ୍ର ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ବ୍ୟାରିଗେଟ୍ର ଦୃଶ୍ୟ ଦେଖିବା ସହିତ ଆମେ ଆଜିର ତାରିଖ 1/9/2023, ସେପ୍ଟେମ୍ବର ମାସ 1/9/2023। ପୁଣି କ'ଣ ଆଜି? ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ବାର ଶୁକ୍ରବାର। ବଢ଼ିଆ ଦିନଟେ ଆଜି, ବୈଭବ ଲକ୍ଷ୍ମୀଙ୍କ ପୂଜାର ବାର ଆଜି। ବୈଭବ ଲକ୍ଷ୍ମୀ, ବୈଭବ ପ୍ରାପ୍ତି ପାଇଁ ଆଜିର ଦିନ। ଆଜି ଯେଉଁମାନେ ମହାଲକ୍ଷ୍ମୀଙ୍କୁ ଆରାଧନା କରିବେ ସେମାନଙ୍କର ଧନ ସମ୍ପଦ ବୈଭବ ପ୍ରାଚୁର୍ଯ୍ୟରେ ଭରପୁର ରହିବ। ବୈଭବ ଲକ୍ଷ୍ମୀ ବ୍ରତ କରାଯାଏ ଶୁକ୍ରବାରରେ। ତେବେ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପ, ମଠ ମନ୍ଦିର, ମନ୍ଦିର ଆଉ ମଠ, ଏସବୁ ଝୁଲଣ ଯାତ୍ରାରେ, ମନ୍ଦିରରେ ତ ଝୁଲଣ ଯାତ୍ରା ଚାଲିଛି ଏବଂ ମଠମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ଆପଣମାନେ ଦେଖୁଛନ୍ତି। ୟା ଭିତରେ ସ୍ୱତନ୍ତ୍ରତା କ'ଣ ଏ ବିଷୟରେ ତ ଆମେ ଜାଣିବା, କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 1 ସେପ୍ଟେମ୍ବର 2023 ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶେଷ। ଆଜି ଶରଣ ମଧ୍ୟ ଶେଷ। ସୂର୍ଯ୍ୟୋଦୟ 5ଟା ବାଜି 34 ମିନିଟ୍ 33 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 59 ମିନିଟ୍ 5 ସେକେଣ୍ଡ। ଆଜି ତିଥି କିନ୍ତୁ ଦ୍ୱିତୀୟା। ଶ୍ରୀମନ୍ଦିର ନ୍ୟାୟରେ ଆଜି ପ୍ରତିପଦ ତିଥି, ଯେହେତୁ ଆପଣମାନେ ଦେଖୁଛନ୍ତି ଗତକାଲିର ନୀତିକି ଦେଖିକି, କିନ୍ତୁ ଆଜି ତିଥି ଦ୍ୱିତୀୟା, ପ୍ରତିପଦ ଅଳ୍ପ ସମୟ ଦ୍ୱିତୀୟା। ସେଥିପାଇଁ ପୂର୍ଣ୍ଣମୀର ନୀତି ଯଦିଓ କାଲି ପାଳନ କରାଯାଇଛି ଶ୍ରୀମନ୍ଦିରରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପାଳନ କରିଛନ୍ତି ପରଦିନ ପୂର୍ଣ୍ଣମୀର ତିଥି ଚତୁର୍ଦ୍ଦଶୀ ମିଶ୍ରିତ ପୂର୍ଣ୍ଣମୀ ଥିଲା। ତେବେ ଯାହା ହଉ, ଆମେ ଦେଖୁଛେ ଚାହାଣୀ ମଣ୍ଡପ, ଏପଟେ ମାଙ୍କ ପଦାରବିନ୍ଦକୁ ଆମେ ନିଶ୍ଚିତ ଭାବରେ ପ୍ରଣାମ ଜଣେଇବା ଏବଂ ତା ସହିତ ସୂଚନା କେନ୍ଦ୍ର ଦୃଶ୍ୟ, ସିଂହଦ୍ୱାର ଦୃଶ୍ୟ। ତା ସହିତ ଆଜି ଯଦି ଆପଣ ଦେଖିବେ, ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 3ଟା ବାଜି 53 ମିନିଟ୍ ପରେ ପୁଣି ରାତି 12ଟା ବାଜି 10 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ।
ତେବେ ଆଜି ଦ୍ୱିତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ତିଥିଟି ଦ୍ୱିତୀୟା, ଆର ଅର୍ଥ ଏଠି ପ୍ରତିପଦ କ୍ଷୟ। ତେବେ ଯେତେବେଳେ ଦ୍ୱିତୀୟା ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଜି ଆପଣମାନେ କଖାରୁ ଭକ୍ଷଣ ନ କଲେ ଶରୀର ପକ୍ଷେ ଉପକାରକ ହେବ। ଅର୍ଥାତ୍ ବୃହତି ବା ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। 22 ପାହାଚର ଦୃଶ୍ୟ ଦେଖୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅନେକ ଲୋକ କହନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ହରି ମୁରାରୀ ଏକ ବଚନିକ କଥା ଇଏ, ବାସ୍ତବରେ ତା ହେଉଛି ହରେ ମୁରାରେ, ସମ୍ବୋଧନାର୍ଥରେ କୁହାଯାଏ ହରେ ମୁରାରେ। ତେଣୁ ଇଏ 22 ଅକ୍ଷର ଆପେ ଆପେ ମନ୍ତ୍ର ଜପ ହୋଇଯାଇଥାଏ 22 ପାହାଚ ଚଢ଼ିବାରେ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜି ଶୁଭ ବେଳା କେତେବେଳେ ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ ଥିଲା। ପୁଣି ଶୁଭ ବେଳା 7ଟା ବାଜି 59 ମିନିଟ୍ ଠାରୁ ଆଉ ମାତ୍ର 9 ମିନିଟ୍ ପରେ ପାଇବେ। କେତେ ସମୟ ପର୍ଯ୍ୟନ୍ତ ନା 10ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, 7ଟା ବାଜି 50 ମିନିଟ୍ ହେଲା। ଆପଣମାନେ ମହାପ୍ରଭୁ ପତିତ ପାବନକୁ ଦେଖୁଛନ୍ତି, କି ସୁନ୍ଦର ନାକ, ଚକାଡୋଳା ଚିକଣ କଳା, ଚକାଡୋଳା ଇଏ ଚିକଣ କଳା, ଏତେ କଳା ଚିକଣିଆ କଳା ଇଏ, ଏଭଳିଆ କଳା ଆଉ କୋଉଠି ପାଇବେନି। ଦେଖୁନାହାନ୍ତି ସତେ ଯେମିତିକା ମାନେ ଚିକଣ, ଏତେ ଚିକଣ, ମାନେ ଧଳା ଆଖିରେ କଳା ଡୋଳା, ଏପଟେ ମୁଖମଣ୍ଡଳ ଲାଲ ଅଧର। ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି। ତେବେ 12ଟା ବାଜି 47 ମିନିଟ୍ ଠାରୁ ପୁଣି 2ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା ଆପଣମାନେ ପାଇବେ। ପୁଣି 3ଟା ବାଜି 59 ମିନିଟ୍ ଠାରୁ 5ଟା ବାଜି 35 ମିନିଟ୍ ମଧ୍ୟରେ ଏବଂ ରାତି 7ଟା ବାଜି 32 ମିନିଟ୍ ଠାରୁ 9ଟା ବାଜି 8 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 32 ମିନିଟ୍ ଠାରୁ ରାତି 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ଆଜି ମାହେନ୍ଦ୍ର ବେଳା ରାତ୍ରି 10ଟା ବାଜି 44 ମିନିଟ୍ ଠାରୁ 11ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆପଣମାନେ 4ଟା ବାଜି 20 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। କ'ଣ ବେରିଗେଟ୍ରେ ଆଜି ଗଣି ହେଇଯାଉଛନ୍ତି, 1 2 3 4 5। ମଉସା ଆଉ କାହିଁ ପଛୁ ନାହିଁ, ନେଇକି ଯାଅ। ଏ ହଁ, ଏଇ ହେଉଛି ଏ ବୟସରେ ବୁଢ଼ା ବୁଢ଼ୀ କେବେ ହାତ ଛାଡ଼ିବା କଥା ନୁହଁ। ଆପଣମାନେ ଦେଖିଲେ ତ? ଆରେ ଯଦି ସେଇଭଳି କିଛି ମାନେ ଭଲ ପାଇବା ରଖିବ ଶେଷ ପର୍ଯ୍ୟନ୍ତ, ହାତ ଧରି ଚାଲୁଥା। ଦେଖିଲେ କେତେ ସୁନ୍ଦର ଭାବରେ ହାତ ଯୋଡ଼ିକି ମା ମାନେ ଯାଉଛନ୍ତି, ଗଣି ହେଇଯାଉଛନ୍ତି। ଆଜି କ'ଣ ଏଇ ଘଟଣା? ଆଜି ଯିଏ ପାଖାପାଖି ଲୋକ ସମସ୍ତେ କାମଧନ୍ଦା ଛାଡ଼ି ଶୀଘ୍ର ପଳେଇ ଆସ, ମହାପ୍ରଭୁଙ୍କୁ ଦର୍ଶନ କରିଦେଇଯିବ। କିଛି ଭିଡ଼ ନାହିଁ, ଆଉ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବନି, ଆଉ ଦର୍ଶନ ମଧ୍ୟ ବଢ଼ିଆ ମିଳିବ ମନ ପ୍ରେମରେ। ତେବେ ଆସନ୍ତୁ ଏଥର ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଦର ସମ୍ମାନ ପ୍ରାପ୍ତି ହେବେ। ବୃଷ ରାଶି, ଆଜି ପରିଶ୍ରମ ଟିକେ ଅଧିକ ବଢ଼ିପାରେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ। ସେ ଯିଏ ଯାହା ଦେଖାଦେବେ, ମା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିବାକୁ ମା ଏଠି ସାମ୍ନାରେ ଦର୍ଶନ ଦେଉଛନ୍ତି। କନ୍ୟା ରାଶି ଆଜି ସୁଖ ହାନିର ଯୋଗ ଅଛି। ତୁଳା ରାଶି ଆଜି ମନରେ ଟିକେ ଗର୍ବଭାବ ପୋଷଣ କରିପାରନ୍ତି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଧନୁରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ମକର ରାଶି ଆଜି ଉଦ୍ବେଗତା ଦେଖାଦେବେ। କୁମ୍ଭ ରାଶି ଆଜି ସୁଖ ସନ୍ତୋଷ ଲାଭ କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଗତିରୋଧ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଆମେ ଦର୍ଶନ କରୁଛେ ଏବଂ ସମସ୍ତ ଦେବଦେବୀ ଆଜି ଯେହେତୁ ଝୁଲଣ ଶେଷ, ଆଜି ଝୁଲଣ 7 ଦିନର ଅବଧି, 7 ଦିନ ଅବଧି ଭିତରେ ପୁଣି ଇଏ ପ୍ରାବୃତ ରାସ ପରେ ଦାମୋଦର ରାସକୁ ଅପେକ୍ଷା କରାଯିବ। କିନ୍ତୁ ଏଭଳି କୁଞ୍ଜ ସାଜସଜା ପାଇବେନି। ଏ ଯେଉଁ କୁଞ୍ଜ ସାଜସଜା ସବୁ ହେଇଛି ଶ୍ରୀମନ୍ଦିର ଭିତରେ, ଆକୁ ଆମେ ପାଇବା କେବେ? ପୁଣି ଯାଇ ଆଉ ବର୍ଷେ। ତେଣୁକରି ଆସନ୍ତୁ ସମସ୍ତ ଦେବଦେବୀଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ଆଜି ସହଜେ ମଧ୍ୟ ଶୁକ୍ରବାର। ଦର୍ଶନ କରୁଛନ୍ତି ଭକ୍ତ, ହାତ ଯୋଡ଼ି ଦେଉଛନ୍ତି ନୀଳଚକ୍ରକୁ, ମାଙ୍କୁ ଚାହିଁ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରି ଏଠି ଦେଖନ୍ତୁ ସ୍ପର୍ଶ କଲେ ଅରୁଣ ସ୍ତମ୍ଭକୁ। ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି, ସ୍ପର୍ଶ କଲେ ମା ଜଣେ। ଶ୍ରୀ ନୀଳାଦ୍ରିପତି ମୋହର ଗଗଲୋ ବେଦାନନ ପଦ୍ମଭୂ। ଅରୁଣ ସ୍ତମ୍ଭ, ଭବ୍ୟ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି। 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ, 16ଟି କୋଣ ବିଶିଷ୍ଟ, ଯେଉଁ ଥାକ ଥାକ ଦେଖାଯାଉଛି, ଲାଇନିଂ ଦେଖାଯାଉଛି ଆପଣଙ୍କୁ, ଏହା 16 ଚାରିପଟୁ ଗଣିଲେ ଇଏ ସ୍ତମ୍ଭରେ 16 କୋଣ। ଦିକ୍ପାଲୈ ସହିତାସ୍ତଥା ସୁରଗଣା ସୂର୍ଯ୍ୟାଦି ସର୍ବେ ଗ୍ରହା ଗୌରୀ ନନ୍ଦନ କ୍ଷୀର ସାଗର ସୁତା ସାବିତ୍ରୀ ଚଣ୍ଡୀ ସତୀ ସନ୍ମାଙ୍ଗଲ୍ୟୟୁତା ସଦା ସୁରଗଣା କୁର୍ବନ୍ତୁ ନୋ ମଙ୍ଗଳମ୍। କେତେ ସୁନ୍ଦର ଆଜି ଇଏ ପ୍ରାତଃ ସମୟରେ ମଙ୍ଗଳ ମୁହୂର୍ତ୍ତରେ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରି ଏ ନୀଳ ଗୋଦ୍ରା ମାନେ ଗୋତ୍ରାଧିପତି ଶ୍ରୀ ଜଗନ୍ନାଥ, ଗଳାରେ ସର୍ପବିଭୂଷିତ ଯିଏ ହେଉଛନ୍ତି ଶିବଶଙ୍କର, ପଦ୍ମସମ୍ଭୂତ ବ୍ରହ୍ମା, ଦଶ ଦିକ୍ପାଳ ସହିତ ଦେବଗଣ, ଆଦିତ୍ୟାଦି ସମସ୍ତ ଗ୍ରହ, ଗୌରୀପୁତ୍ର ଗଣେଶ, କ୍ଷୀରସାଗରଙ୍କ କନ୍ୟା ମହାଲକ୍ଷ୍ମୀ, ସାବିତ୍ରୀ, ଚଣ୍ଡୀ, ସତୀ, ଇଏ ସମସ୍ତ ଦେବଦେବୀଗଣ ଶୁଭଯୁକ୍ତ ହୋଇ ଆଜି ଦିନଟି ଆମର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତ ଜଗନ୍ନାଥ ପ୍ରେମୀ, ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଜଗତର କୋଣ ଅନୁକୋଣରେ ଥିବା ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ଚରଣରେ ବିନମ୍ର ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ମଠ ଆଉ ମନ୍ଦିର ଭିତରେ କ'ଣ ପାର୍ଥକ୍ୟ? ମଠରେ ଝୁଲଣ ଯାତ୍ରା ହେଉଛି, ମନ୍ଦିରରେ ଝୁଲଣ ଯାତ୍ରା ହେଉଛି, କିନ୍ତୁ ମନ୍ଦିରରେ କ'ଣ ଯେଉଁ ସାଜସଜ୍ଜା, ଆପଣ ଯେତେ ମଠକୁ ଯିବେ ଏଭଳି ସାଜସଜ୍ଜା ପାଇବେନି, ପ୍ରଥମ କଥା। ଦ୍ୱିତୀୟ କଥା, ସ୍ୱତନ୍ତ୍ରତା କ'ଣ ନା ସ୍ୱତନ୍ତ୍ରତା ଏଠି ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ, ମଠମାନଙ୍କ ରାଧାକୃଷ୍ଣଙ୍କ। ଯେହେତୁ ରାଧାକୃଷ୍ଣଙ୍କ ଲୀଳା ବା ରାଧାକୃଷ୍ଣଙ୍କ କେଳିକୁ ବଢ଼ିଆ ସୁନ୍ଦର କଥା ଆସେ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଲୟିତ କେଶମ ପ୍ରଚୁର ପୁରନ୍ଦର ଧନୁର ନୁରଞ୍ଜିତ ମେଦୁର ମୁଦିତ ସୁବେଶମ। ଦେଖୁଛନ୍ତି ଆପଣମାନେ, ସ୍ନାନ ମଣ୍ଡପରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ନତଜାନୁ ହୋଇ ମୁଣ୍ଡିଆ ମାରୁଛନ୍ତି। କେତେ ସୁନ୍ଦର ଭାବରେ ସେଇ ସ୍ନାନ ମଣ୍ଡପକୁ ମହାପ୍ରଭୁ ସେ ସ୍ଥାନରେ ବସିଥିବାରୁ ତାହା ଦିବ୍ୟାତି ଦିବ୍ୟ। ତେଣୁ ସେ ଚକା ବୈଠିକି ପ୍ରଣାମ, ସେ ଚକା ବୈଠି ଧନ୍ୟ, ଯାହାକୁ ସେ ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଧାରଣ କରନ୍ତି, ସେ ଚକା ବୈଠି ଆସନ ସେ ମହାପ୍ରଭୁଙ୍କୁ ଧାରଣ କରିଥିଲା। ଗୋପ କଦମ୍ବ ନିତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଶୋଭମ ବନ୍ଧୁ ଜୀବ ମଧୁରାଧର ପଲ୍ଲବ ମୁଲ୍ଲସିତ ସ୍ମିତ ଶୋଭମ। କେତେ ବଢ଼ିଆ କବି ଜୟଦେବଙ୍କ କଥାରେ ଏ ଶ୍ଲୋକଟି ଆସିଛି, ଯାହା ମହାପ୍ରଭୁଙ୍କ ମୁଖାରବିନ୍ଦ ଶ୍ରୀମୁଖ ମଣ୍ଡଳ, ମହାପ୍ରଭୁ ଯେତେବେଳେ କୁଞ୍ଜରେ ଥାଆନ୍ତି, ଇନ୍ଦ୍ରଧନୁ ଜିଣି ମୟୂର ଚୂଳ, ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ପତିତ ପାବନ ବାନା, ଧବଳ ରଙ୍ଗର ବାନା। ଆଉ ଏପଟେ ଦର୍ଶନ କରୁଛନ୍ତି କ'ଣ ନା ଅନ୍ୟ ପତାକା। ହା ସିଂହ କି ସୁନ୍ଦର ଭାବରେ ଦେଖୁଛନ୍ତି। ଏପଟେ ଥୁଆ ହେଇଛି ଯେଉଁ କାଲି ଗୁରୁବାର ମାଜଣାରେ ଯେଉଁ ସିଡ଼ିଟି ପଡ଼ିଥିଲା, ଏ ସିଡ଼ି ଏଠି ଥୁଆ ହେଇଛି। ଆଉ ଏପଟେ ଗୋଟେ ଖଟିଆଟେ ପଡ଼ିଛି, ଏଠି କିଛି ଏଇ ଜାଗାରେ ପାଣି ମଧ୍ୟ ଥୁଆ ହେଇଛି। ଆଉ ଟିକେ ଆଡ଼ିକି ଆସିଲେ ଏଠି ସିଂହ ଆସିଗଲା, ରାମାନନ୍ଦୀ ତିଲକ ଧାରଣ କରିଛି ସିଂହ। ଜୀବନରେ ବଞ୍ଚିବ ତ ସିଂହବତ ବଞ୍ଚ। ସିଂହଠାରୁ ଆମେ କ'ଣ ଶିଖିବା? ଆସନ ଯୋଉଠି ଜମେଇ ଦିଏ ସିଂହାସନ, କିନ୍ତୁ ଆମେ ସିଂହାସନ ପଛରେ ପଡୁଛେ, ଆମକୁ ସିଂହାସନ କେମିତି ମିଳୁ, କିନ୍ତୁ ସିଂହ ହେବାକୁ ଚେଷ୍ଟା କରୁନି। ଦେଖୁଛନ୍ତି ଆପଣମାନେ ଶେର କା ଧାଡ଼ ପଞ୍ଝା, ଜନ୍ମରୁ ଯିଏ ରଜା, ଜଙ୍ଗଲର ରାଜା ସିଂହ, ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ପୁରୁଷ ସିଂହ।
ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ତୋରଣ ସଜା ସାଜସଜା। ଗତକାଲି ବଳଭଦ୍ରଙ୍କ ଜନ୍ମ ଥିବାରୁ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। କାଲିଠାରୁ ମାନେ ଯେତିକି ପରିମାଣରେ ମଉଳିବା କଥା ସେତିକି ମଉଳି ନାହାନ୍ତି, ଟିକେ ଟିକେ, କାରଣ ଯେହେତୁ ବାହାରେ ଖରା ପବନ ଅଛି ଅଳ୍ପ ମଉଳୁଛନ୍ତି, କିନ୍ତୁ ଏତେ ପରିମାଣରେ ମଉଳି ନାହାନ୍ତି। କାରଣ ଇଏ ମହାପ୍ରଭୁଙ୍କ ପରାକାଷ୍ଠା, ଏଠି ମହାପ୍ରଭୁଙ୍କ ମହାନତା। ମହାପ୍ରଭୁ କୁଞ୍ଜରେ ଦେଖାଯାଆନ୍ତି କେମିତି? ପ୍ରଥମ କଥା ଆପଣ ଦେଖନ୍ତୁ, ଇନ୍ଦ୍ରଧନୁ ଜିଣି ମୟୂର ଚୂଳ, ନାନା ବର୍ଣ୍ଣ ଜଇଁ ହୋଇଛି ଠୁଳ। ମୟୂର ଚୂଳଟି ଖୋସି ଦେଇଥାନ୍ତି ଏବଂ ତହିଁରେ ସଜାଇ କୁଞ୍ଚିତ କେଶ, ମନୋହରେ ଦିଶେ ଯାର ସୁବେଶ, ଶ୍ୟାମ ସୁନ୍ଦର ତାର ଅପଘନ, ଦେଖିଲେ ହୃଦୟ ପୀଡ଼ଇ ଦହନ, ସେ ବଂଶୀ ବଦନ ତାରେ ଲଭିବାକୁ ଇଚ୍ଛଇ ମନ। ଏ ବଂଶୀ ବଦନକୁ ଲାଭ କରିବା ପାଇଁ, ମାନେ ଲଭିବା ପାଇଁ କାହା ମନ ଇଚ୍ଛା ନ କରେ? ସମସ୍ତେ ଚାହିଁଥାନ୍ତି। କ'ଣ ସେ ଯାଦୁ ଅଛି, କି ରଙ୍ଗ ଲଗେଇଛୁ ରେ କଳା ରସିଆ, ତୋର ଇଏ କଳା ରସିଆ ତୁ ସମସ୍ତିଙ୍କି ଟାଣି ଆଣୁଛୁ। ତେଣୁ ତପସ୍ୱିନୀ ବ୍ରଜପୁର କୁମାରୀ, ତାଙ୍କ ମୁଖ ଚୁମ୍ବନେ ଲୀଳା ଧରି, ବନ୍ଧୁକ ପରି ଅଧର ଶୋଷିତ, ତଥି ପରେ ମନ୍ଦ ହାସ ଶୋଭିତ, ସେହି ହରି ଶ୍ରୀମୁଖ। ସେ ହରି ଶ୍ରୀମୁଖ କ'ଣ କରନ୍ତି? ସ୍ମରଣେ ହରଇ, କବି କହୁଛନ୍ତି ମୋ ମନ ଦୁଃଖ। ମହା ତାଙ୍କ ଶ୍ରୀମୁଖକୁ ଦେଖିଦେଲେ ମନରୁ ଦୁଃଖ ଦୂର ହେଇଯାଏ। ସବୁଠୁ ଗୋଟିଏ ଦିନ ଆପଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କଲେ, କେଳିକୁଞ୍ଜରେ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ମିଳେ? ଆମେ କାହିଁକି ସେଠିକି ଯିବୁ? ଏ ଜଗନ୍ନାଥଙ୍କୁ ଦର୍ଶନ ଯାଉଛନ୍ତି ଯାଉଛନ୍ତି, ଆମେ କ'ଣ ମିଳୁଛି କି? କ'ଣ ମିଳୁଛି ଯେ ହେଲେ ଘଣ୍ଟେ କି 2 ଘଣ୍ଟା ସେଠି ସମୟ ଯାଉଛି, ସେ ସମୟରେ ଆଉ କିଛି କରିହେବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, କ'ଣ ମିଳିବ ନ ମିଳିବ ମୁଁ ତ ଜାଣିନି, କିନ୍ତୁ କ'ଣ କ୍ଷତି ହୁଏ ମୋତେ କହିଲେ ଟିକେ। କ୍ଷତି କ'ଣ ହୁଏ? ପ୍ରଥମ କଥା ମିଳିବା କଥା ଆପଣ ଶୁଣନ୍ତୁ। ମିଳିବା କଥା କ'ଣ ନା, ଜୀବନର ଯାହା ମନ ଦୁଃଖ ଥାଏ ତାଙ୍କୁ ଚାହିଁଦେଲା ପରେ ସେ ଦୁଃଖ ଭୁଲି ହେଇଯାଏ। ଯେଉଁମାନେ ଦୁଃଖ ଭୁଲିବାକୁ କିଛି ଖୁସି କିଛି ଗମ୍, ମାନେ ଇଏ ସବୁକୁ ଭୁଲିବା ପାଇଁ ଯେ କିଛି ଧରି ଦିଅନ୍ତି, ସେଗୁଡ଼ିକ ସବୁ ଆଉ ପାଖ ମାଡ଼ିବାକୁ ଇଚ୍ଛା ହୁଏନି। ତେଣୁ ମହାପ୍ରଭୁଙ୍କୁ ଦେଖିଲେ ଏହା ମିଳେ। ଆଉ ଗୋଟିଏ କଥା, ତାଙ୍କ କଥା ଶ୍ରବଣରେ ସତ୍ସଙ୍ଗ, ତାଙ୍କ କଥାର ଚିନ୍ତନ ସ୍ମରଣ କ'ଣ ମିଳେ? କ'ଣ ମିଳେ ନୁହଁ, ବହୁତ କିଛି ମିଳେ। ଏଇଆ କେବଳ କୁହାଯାଏ, ମୋ ମୂଳ ଧନ ତୋର ଭାବ, ତୋତେ ପାଇଚା। ହା, କେତେ ସୁନ୍ଦର ଭାବରେ ଆଳତି ନେଉଛନ୍ତି ଛୋଟ ପିଲାଟିର ମଥାରେ ଏ ଭାବଧାରାର କଥା। ସେଥିପାଇଁ ତା ହାତ ଛାଡ଼ନ୍ତୁନି। ହଁ, ସେ ଚାହିଁଛି କିନ୍ତୁ ସୁନ୍ଦର ଭାବରେ। ସୁନା ପିଲାଟି ଯାହା, ଏ ସୁନା ପିଲା ଗୁଡ଼ିକ, ଏଗୁଡ଼ିକ ସୁଚୁଲୁ ବୁଲିଆ ନୁହଁ। ସେ ଦେଖୁଛନ୍ତି ବାପା କ'ଣ କରୁଛନ୍ତି। ଏଗୁଡ଼ିକ ସବୁ ମନ୍ଦିରାଦି ମାନଙ୍କରେ ପ୍ରଭାବ ପଡ଼ିଥାଏ ପିଲାମାନଙ୍କ ପାଖରେ। ଆଉ ପିଲାମାନଙ୍କୁ ନେଇକି ଯଦି ପାର୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଲବକୁ ଯିବା, ତାହେଲେ ସେମାନଙ୍କ ମନରେ ପ୍ରଭାବ ପଡ଼ିବ। ଯେଉଁ ପ୍ରକାର ଆମେ ତାଙ୍କୁ ଗଢ଼ିବା, ସେମାନେ ହେଲେ ମାଟି ପିତୁଳା। ଛୋଟ ପିଲା ସିଏ ହେଉଛନ୍ତି ମାଟି ପିତୁଳା। ତାଙ୍କୁ ଆମେ ଯେମିତି ଗଢ଼ିବା, କଞ୍ଚା ମାଟି, ପିତୁଳା ତ ହେଲେ ମୂର୍ତ୍ତି ହେଇଗଲା, ପିତୁଳା ନୁହଁ, କଞ୍ଚା ମାଟି। ତାଙ୍କୁ ଆମେ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। କୁମାର ଯେମିତି ମାଠିଆ ଗଢ଼ିପାରେ, ଦୀପ ଗଢ଼ିପାରେ, ହାଣ୍ଡି ଗଢ଼ିପାରେ ସେଇ ମାଟିରେ। ତେଣୁ ଆମେ ପିଲାମାନଙ୍କୁ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ। ତେଣୁ ଏଠି ଗୋଟିଏ କଥା ଆସିଛି, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ଆ ସତ କଥା, ଆଉ ମୂଳ କିଏ ଛାଡ଼େ କି? ମାନେ ବ୍ୟାଙ୍କରେ ଲୋନ୍ ଆଣିଥିବେ, ସେ କହିବେ ଯାହା ହେଉଛି ହଉ ପ୍ରିନ୍ସିପାଲ ଆମାଉଣ୍ଟ ଆମର ଦେଇଦିଅନ୍ତୁ। ଆମେ ପ୍ରିନ୍ସିପାଲ ଆମାଉଣ୍ଟରୁ ଟଙ୍କାଟେ କାଟି ପାରିବୁନି, ଇଣ୍ଟରେଷ୍ଟ ଯାହା ହେବ ସେ କଟିଯିବ ଯାହା ହେବ, କିନ୍ତୁ କାହାର ପ୍ରିନ୍ସିପାଲ ଆମାଉଣ୍ଟ ଏପର୍ଯ୍ୟନ୍ତ କଟିନି। ସିଏ ଗୋଟିଏ ପ୍ରକାର ମୂଳ। ଆଉ ଯିଏ ଦେଇଥିବେ ଯଦି କାହାଠୁ ଏମିତି ସୁଧିଆ, ଭାଇ ତୁ ମୋତେ ସୁଧ କ'ଣ ଦବୁ ନ ଦବୁ ମୁଁ ଜାଣିନି, ମୋ ମୂଳଟା ମୋତେ ଦେଇଦେଲୁ। ତେଣୁ ସେ ମୂଳ ଯଦି ପରମାର୍ଥିକ ମୂଳ ହୁଏ, ଲାଭ ମୋର ଦରକାର ନାହିଁ, କିନ୍ତୁ ମୁଁ ମୂଳରୁ ଦାଢ଼େ ଛାଡ଼ିବିନି। ମୁଁ ତୋତେ ଦେଖିବା କଥା ମୁଁ ଦେଖିବି, ଏଇଟା ହେଉଛି ମୋର, ତୁ ମୋ ମୂଳଧନ ତୋର ଭାବ, ତତେ ମୁଁ ଭାବ ରଖିବି, ତୁ ତ ଭାବକୁ ନିକଟ, ଆଉ ଯିବୁ କୁଆଡ଼େ? ଏ ହେଉଛି ଭକ୍ତର କଥା। ତେଣୁ ପ୍ରାବୃତ ରାସରେ ବର୍ଷା କାଳରେ ମା ରାଧାରାଣୀ ଶ୍ରୀକୃଷ୍ଣଙ୍କ ରାସ, ଇଏ ଭାଗବତଙ୍କ ହୃଦୟ ହେଲା ବେଳେ ପୂର୍ଣ୍ଣ ରାମାୟଣରେ ତାର ବିପରୀତ ମଧ୍ୟ ଦେଖାଦେଇଛି। ଆପଣ ଦେଖିବେ ରାମାୟଣ ଆଉ ଭାଗବତ ଭିତରେ, କାହିଁକି ନା ସୀତାଙ୍କ ବିହୁନରେ ଶ୍ରୀରାମ ପ୍ରସ୍ରବଣ ଶୈଳରେ ବର୍ଷା ଋତୁ କାଟିଛନ୍ତି ଗୋଦାବରୀ ତୀରରେ। ଆପଣ ଦେଖନ୍ତୁ, ଇଏ ମଠ ମନ୍ଦିର ମାନଙ୍କରେ ଆଉ ମଠ ମାନଙ୍କରେ ଏବଂ ମନ୍ଦିରର ସ୍ୱତନ୍ତ୍ରତା ଭିତରେ ଆପଣ ଦେଖିବେ, ଖାଲି ରାମ ଶ୍ରୀରାମଙ୍କ କଥାରେ ଏବଂ ଶ୍ରୀକୃଷ୍ଣଙ୍କ କଥାରେ ଏ ପ୍ରାବୃତ ରାସ ବର୍ଷା ସମୟରେ ଆସନ୍ତେ ବର୍ଷା କାଳ ନିଦା ଘସେ ସେ ଘୋଟଇ ମେଘମାଳ ଆକାଶ ଦେଶେ। ଆକାଶ ଦେଶରେ ମେଘମାଳ ଘୋଟିଯାଏ ବର୍ଷା କାଳରେ। ତେବେ ହେଇଛି କ'ଣ ନା ଜାନକୀଙ୍କୁ ହରେଇ ଶ୍ରୀରାମ ଭଗବାନ ପ୍ରସ୍ରବଣ ଶୈଳରେ ଯେତେବେଳେ ବର୍ଷା ଋତୁ କାଟିଛନ୍ତି ପୁଣି ଗୋଦାବରୀ ତୀରରେ, ତାର ବିଲକ୍ଷଣ ବୃନ୍ଦାବନରେ ଯମୁନା ତୀରରେ ଭଗବାନ ବର୍ଷା ଋତୁ କାଟିଛନ୍ତି ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ। ଦେଖନ୍ତୁ ଆପଣମାନେ, ଗୋଟିଏ ପଟେ ମଠ ମାନଙ୍କରେ କେତେ ବିରହର ଭାବ ଆସେ ରାମାନନ୍ଦୀ ସମ୍ପ୍ରଦାୟରେ ଆଉ ଯେମିତି କୃଷ୍ଣାନନ୍ଦୀ ସମ୍ପ୍ରଦାୟରେ ଆପଣମାନେ ଦେଖିବେ, ଇଏ ହେଉଛି ଶ୍ରୀରାମଙ୍କର ଏ ସମୟଟି ହେଉଛି ବିରହର କଥା ଆଉ ଶ୍ରୀକୃଷ୍ଣଙ୍କର ଉଚ୍ଛ୍ୱାସର କଥା। ତେଣୁ ଏଠି ରସ ରାସରେ ପରିଣତ ଏଇ ମହାରାସରେ ପରିଣତ କରିଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ତେଣୁ ଝୁଲାରେ ଯେତେବେଳେ ଝୁଲନ୍ତି ରାଧାକୃଷ୍ଣଙ୍କର ଯେଉଁ ଉପଦେଶ, ସେ କଥାଟି ଚତୁର୍ଯୁଗ ବ୍ୟାପୀ ମାନବ ସମାଜରେ ପ୍ରଭାବ ବିସ୍ତାର କରିଛି। ଖାଲି ଆମମାନଙ୍କର ନୁହେଁ, ଚାରି ଯୁଗ ବ୍ୟାପୀ। ଯାହା ହଉ, ଇଏ ମଉସାଙ୍କ ଦୁଃଖ ମହାପ୍ରଭୁ ବୁଝ, ଦୁଃଖ କ'ଣ ତାଙ୍କୁ ତମ ଚରଣରେ ଯେମିତି ମୁଣ୍ଡଟି ନୁଆଇଁ ଦେଇଛନ୍ତି, ସେମିତି ତମ ପାଦ ତଳେ ତାଙ୍କ ମଥାଟି ସଦାବେଳେ ଲାଗି ରହିଥାଉ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଯେତେବେଳେ ଭଗବାନ ଶ୍ରୀରାମ ବସିଛନ୍ତି ମାନେ ପ୍ରସ୍ରବଣ ଶୈଳରେ, ବର୍ଷା ହେଉଛି, ଗୋଦାବରୀ ନଦୀ ଭରପୁର ହେଇଯାଇଛି, ସେତେବେଳେ ସେ ଗୋଟିଏ ଆସିଗଲେ ପୂଜା ପଣ୍ଡା ସାମନ୍ତ ଆମର। ଆଜିଶୁକ୍ରବାର, ଧବଳ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଧଳା କଳା ଠାକୁର ଧଳା ପିନ୍ଧିବେ। ଆମେ ଯେମିତି କହୁ ଧଳା ସାର୍ଟରେ ଗୋଟେ ଲେଖା କଳା ବଟମ ଲାଗିଯାଇଥିବ, ପିଲା ସେତେବେଳେ କହିବ ହଇରେ କ'ଣ କିରେ, କ'ଣ ତ ସାର୍ଟରେ ଖାଲି ମାଛି ଗୁଡ଼ା ବସିଛନ୍ତି, ଧଳା ସାର୍ଟରେ କଳା ବଟମ। କ'ଣ ପହଳି ଆମେ ପହଞ୍ଚିଗଲେ କୁଆଡ଼େ ଦୋକାନ ବଜାର ମାଳି, ହଉ ଟିକେ ଗୋଟେ ଗୋଟେ ତୁଳସୀ ମାଳି ପକେଇଦେବା ବେକରେ। ତୁଳସୀ ମାଳି ପକେଇବାରେ ଉପକାରିତା ବହୁତ ଥାଏ। ତୁଳସୀ ମାଳି କଣ୍ଠରେ ପକେଇଥିବା ବ୍ୟକ୍ତିବିଶେଷକୁ ଗଳା କ୍ୟାନ୍ସର ହୁଏ ନାହିଁ। ତୁଳସୀ ମାଳି ପକେଇଥିବା ବ୍ୟକ୍ତିବିଶେଷମାନଙ୍କୁ ବୈଷ୍ଣବ ବୋଲି ପ୍ରଥମେ ଜାଣି ହେଇଯାଏ। ତୁଳସୀ ମାଳି ପକେଇଥିବା ବା ରୁଦ୍ରାକ୍ଷ ମାଳି ପକେଇଥିବା ବ୍ୟକ୍ତିବିଶେଷମାନେ ଆମିଷ ଭକ୍ଷଣ କରିବା ନିଷେଧ। ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ଏଇଠି ଗୋଟିଏ କଥା ଆସେ, ଏଇ ଯେଉଁ ଭାଦ୍ରବ ମାସ ଆଜିଠାରୁ ମାନେ ପ୍ରଥମ ଦିବସ, ଇଏ ଭାଦ୍ରବ ମାସରେ ଆପଣ ଦେଖିବେ କ'ଣ ନା ଇଏ ଭାଦ୍ରବ ମାସଟି ଯାକ ପର୍ବ ପର୍ବ ପର୍ବର ମାସ। ମା ବସି ଯାଇଛନ୍ତି ଚକା ପକେଇ, ଇଏ ବଢ଼ିଆ, ଇଏ ସବୁଠୁ ବଢ଼ିଆ। ବସିବି ତ ତୋ ଦାଣ୍ଡରେ ବସିବି, ତୋ ବଡ଼ ଦାଣ୍ଡରେ ବସିବି, ତୋ ପାଖରେ ବସିବି। ସିଏ ଯେଉଁ ଆନନ୍ଦ ଶ୍ରେଣୀକି ଯିଏ ଯୁଆଡ଼େ ଯାଉଛ ଏଇଠିକି ଆସିବ। ମୁଁ ବସିଲି, ମା କାହା କୁଆଡ଼େ ଚାହିଁଛ ମହାପ୍ରଭୁଙ୍କୁ? ନାଇଁ, ମା ଟିକେ ଅପେକ୍ଷା କରିଛନ୍ତି କାହାକୁ କିଏ ଆସିବେ। ହଉ, କିଛି ଅସୁବିଧା ନାହିଁ, ହାତ ଯୋଡ଼ି ଦେଇଛନ୍ତି ମା ତାଙ୍କର। ମାନେ କ'ଣ ଗୁଣ୍ଡ ଖଜାଠୁ ଧରିକିରି ଖଣ୍ଡ ଖଜା ପର୍ଯ୍ୟନ୍ତ ଖଞ୍ଜା ଖଞ୍ଜି ଖଞ୍ଜିକି ରହିଛି ଖଜା। ଯାହା ହଉ, ମହାପ୍ରଭୁଙ୍କୁ ଦେଖିଦେଲେ ମନ ଟିକେ ପ୍ରେମ ହେଇଯାଉଛି। ଖଜା କଥା କିଏ ପଚାରେ? ଏ ମାସଟି ବୁଧେଇ ଓଷା, ରକ୍ଷା ପଞ୍ଚମୀ, ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, କାଳିୟ ଦଳନ ଏକାଦଶୀ, ଗୁରୁ ଦିବସ, ସପ୍ତପୁରୀ ଅମାବାସ୍ୟା, ବାଲି ତୃତୀୟା, ଗଣେଶ ଚତୁର୍ଥୀ, ନୂଆଖାଇ, ଋଷି ପଞ୍ଚମୀ, ଷଠି ଓଷା, ସୋମନାଥ ବ୍ରତ, ଲଳିତା ସପ୍ତମୀ, କୁକୁଟି ବ୍ରତ, ରାଧାଷ୍ଟମୀ, ତାଳ ନବମୀ, ବିଶ୍ୱକର୍ମା ପୂଜା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ବାମନ ଜନ୍ମ, ସୁନିଆ, ଅନନ୍ତ ବ୍ରତ, ଶେଷ ଦିନ ଯେମିତି କାଲି ଗଲା ପୂର୍ଣ୍ଣମୀ, ସେମିତି ମାସ ଭିତରେ ମାସର ଅନ୍ତିମ ଭାଗବତଙ୍କ ଜନ୍ମ ବା ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା। ଏ ମାସଟି ଯାକ ସବୁଠାରୁ ଅଧିକ ଓଷା ବ୍ରତର ପ୍ରଭାବ ଏଇ ମାସରେ ହିଁ ପଡ଼ିଥାଏ। ଯାହା ସବୁଠାରୁ ଅଧିକ କ'ଣ ନା ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥ ଭିତ୍ତିକ ଅଧିକ ବ୍ରତ ଇଏ। ତେଣୁ ମଠମାନଙ୍କରେ ଯେତେ ସବୁ ବିଶେଷ କରି ଆପଣ ଦେଖିବେ କେତେ ଗୁଡ଼ିଏ ଓଷା ବ୍ରତ ପାଳନ, ମନ୍ଦିରରେ ମଧ୍ୟ ପାଳନ। ଆଉ ମନ୍ଦିରକୁ ନେଇ ମଠମାନଙ୍କରେ ସବୁ ମନ୍ଦିର ହେଉଛନ୍ତି ଏ ସମସ୍ତଙ୍କର ଇଷ୍ଟ, ମନ୍ଦିରକୁ ନେଇ ସମସ୍ତଙ୍କର ବସତି। ତେଣୁ ଗୋଟିଏ ଶ୍ରେଷ୍ଠ କଥା ଆସିଲା ଯେତେବେଳେ ଆପଣମାନେ ଦେଖିବେ ଭଗବାନ ଶ୍ରୀରାମ କହୁଛନ୍ତି, ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯଥା ଭବ ମାୟା ଉପେକ୍ଷୀ, ଭିତରେ ଅକାତରେ ଜୀବନ ଘନ, ଧନ୍ୟ ସେ ଦାତା ଜାଣେ ଯାଚକ ମନ। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡର ଦୃଶ୍ୟ, ଧନ୍ୟ ସେ ଦାତା, ଯାଚକ ମନକୁ ସେ ଜାଣିଥାନ୍ତି। କେବଳ ଜଣେ, ସେ କିଛି ଦିଅନ୍ତିନି କିନ୍ତୁ ସବୁ ଦିଅନ୍ତି। ବର୍ଷା ହଉଛି, ଭଗବାନ ଶ୍ରୀରାମ ବୁଝଉଛନ୍ତି କାହାକୁ? ଲକ୍ଷ୍ମଣଙ୍କୁ। ଦେଖ ସମସ୍ତଙ୍କ ମନ କଥା କେମିତି ମହାପ୍ରଭୁ ଜାଣନ୍ତି। ଅର୍ଥାତ୍ ଏଠି ନିଜେ ନିଜ କଥା ପ୍ରାକାରାନ୍ତରେ ବୁଝଉଛନ୍ତି। ଶ୍ରୋତା କିଏ? ଲକ୍ଷ୍ମଣ। ଲକ୍ଷ୍ମଣ କିଏ ନା ଶେଷନାଗ। ଲକ୍ଷ୍ମଣ କିଏ ନା ଅଜୟ ଅନନ୍ତ। ତେଣୁକରି ଭାଗବତୀ ଅନୁଚିନ୍ତାରେ ପ୍ରଥମେ ପରମାତ୍ମା ଅନନ୍ତଙ୍କୁ ଅନନ୍ତ ବ୍ରହ୍ମାଙ୍କୁ କହିବା କଥା ଆସେ। ଅନନ୍ତ ବ୍ରହ୍ମାଙ୍କୁ, ବ୍ରହ୍ମା ନରନାରାୟଣଙ୍କୁ, ନରନାରାୟଣ ନାରଦଙ୍କୁ, ନାରଦ ବ୍ୟାସଙ୍କୁ, ବ୍ୟାସ ଶୁକଙ୍କୁ, ଶୁକ ପରୀକ୍ଷିତଙ୍କୁ। ଷଡ଼ ସମ୍ବାଦ ଭିତରେ ଭାଗବତ ଭକ୍ତମାନେ ଯାଉଛନ୍ତି। ସବୁଠୁ ବଢ଼ିଆ ଇଏ କୁନି ପିଲାଟି କାଖରେ ଯେମିତି ଅଛି, କିଛି ଚିନ୍ତା ନାହିଁ। ଆମ ସେମିତି କାହିଁକି ଇଏ ବଡ଼ ହେଇକିରି ଇଏ ଜଞ୍ଜାଳ ଘର ସଂସାର ଇଏ ସବୁରେ କାହିଁ ଆମେ ପଡ଼ିଛେ କେଜାଣି ଘୋରରେ। ଏଇଭଳିଆ ଛୋଟିଆ ପିଲା ହବ, କାଖରେ ଯିବ ଯୁଆଡ଼େ ଯିବ, ଯେ କାଖରେ ଯିବ ଯେ ଆଉ ବଡ଼ ହେଲେ ବାପା ମାଆଙ୍କୁ ସେମିତି କାଖେଇକି ନେବା ପାଇଁ ମନେ ପକେଇବା ଦରକାର। ଏଇ ଜିନିଷ ଆମେ ଦେଖୁଛେ ଏଠି, ଏଇ ଚିନ୍ତା ନାହିଁ। ବୃଦ୍ଧ ଆଉ ବାଳକ ଇଏ ସମାନ, ତାର କ'ଣ ଅଛି? ଏ ଦେଖୁଛି କୁଆଡ଼େ ଯାଉଛି ଯାଉଛି, ମୋତେ ଯୁଆଡ଼େ ନଉଛନ୍ତି ମୁଁ ଚାଲିଲି, ଚିନ୍ତା ଅଛି ତାର? ଭାବନା ନାହିଁ। ଆମର ସବୁ ଦୁନିଆ ଭାବନା, ଆମେ କଷ୍ଟରେ ପଡ଼ୁଛେ। 22 ପାହାଚର ଦୃଶ୍ୟ, ତୁଳସୀ ମାଳ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଏକଥା ସେ କହୁଛନ୍ତି, ବର୍ଷନ୍ତି ମହି ମୁଖେ ନଈ ଅମ୍ବୁଦେ, ବିଦ୍ୟା ସମ୍ପତ୍ତି ଯଥା ନମନ୍ତି ବୁଧେ। କେତେ ଉପାଦେୟ କଥା ଏଠି। ବର୍ଷା ଯେତେବେଳେ ହୁଏ, ବର୍ଷା ଋତୁରେ ପ୍ରାବୃତ ରାସ, ଏ ରାସରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଚେତେଇ ଦେବା କଥା, ଯଦି ତୁମର ଭକ୍ତି ଅଛି ନମ୍ରତା ରଖ। ଅର୍ଥ କ'ଣ ନା ଯଦି ବିଦ୍ୟା ଭଳି ସମ୍ପଦ ଅଛି, ବିଦ୍ୟା ଠାରୁ ଭଳି ସମ୍ପଦ ଆଉ ସଂସାରରେ କିଛି ନାହିଁ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଉ ମୁଁ ବର୍ଷ ସାରା ପାଠ ପଢ଼ିବି, ବର୍ଷ ସାରା ଶେଷକୁ ଯଦି ମୋତେ ସବୁ ଲେଖିକି ମୋତେ କହିବ ତମେ ଫେଲେ, ଆଉ ତାହେଲେ ମୁଁ କାହିଁକି ପାଠ ପଢ଼ିବି? ଆଚ୍ଛା, ଦୁଇରେ ମୁଁ ଯଦି ପାଠ ପଢ଼ିଥିବି, ଲେଖା ଲେଖିଥିବି, ତାକୁ ମୋତେ ବା ଫେଲ କିଏ କରିବ? ଆଉ ମୁଁ ଯଦି ଯେଉଁ ପାଠ ପଢ଼ିବାକୁ ଆସିଥିବି, ମୁଁ ଆଉ ଗୋଟେ ପାଠକୁ ଯିବି, ତାହେଲେ ସେ ପାଠରେ ମୋତେ ବି ପ୍ରମୋସନ ଦରକାର। କିନ୍ତୁ ଏଠି ହେଉଛି କ'ଣ ନା, ସିଏ ପାଠରୁ ମୋତେ ଅପାଠକୁ ଯଦି ଯିବାକୁ ପଡ଼ିବ, ମୁଁ କ'ଣ କରିବି? ବିଦ୍ୟା ଅଟଇ ମହାଧନ। ତେଣୁ ବିଦ୍ୟାକୁ ସଦାବେଳ ପାଇଁ ଗଣ୍ଠିଧନ କରିବା ଦରକାର। ତେଣୁ କୁହାଗଲା ବାଳକେ କର ଉପାର୍ଜନ। ଇଏ ସମସ୍ତଙ୍କୁ ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ମାନେ ଏ ବ୍ୟାରିଗେଟରେ ଟିକେ ଧାଡ଼ି ହେଇଗଲେ। ତେଣୁ ବର୍ଷ ୟାର ଉଦାହରଣ କ'ଣ ନା, ମେଘ ଯେତେବେଳେ ଭରପୁର ଥାଏ ସେ ବର୍ଷେ କୁଆଡ଼ିକି ବର୍ଷେ? ନିମ୍ନକୁ ବର୍ଷେ। ଭରା ମେଘ, ନୀଳ ଘନ ମେଘ ବର୍ଷା ହୁଏ, ତଳକୁ ଆସେ। ସେଇଥିପାଇଁ ବିଦ୍ୟା ସମ୍ପଦ ଯାହା ପାଖରେ ଥାଏ ସେମାନେ ସଦାବେଳେ ଧୀର ସ୍ଥିର ନତମସ୍ତକ ଥାଆନ୍ତି। ନିମ୍ନଗା ନୀର ବେଗେ ସାଗରେ ଧାଏଁ, ଶାଶ୍ୱତେ ଭକ୍ତ ଜନ ମନ ପରାଏ। ନିମ୍ନଗା, ନିମ୍ନଗା ମାନେ ନଦୀ, ମାନେ ନଦୀମାନଙ୍କ କଥାକୁ ଆପଣମାନେ ଦେଖିବେ କ'ଣ ନିମ୍ନଗା କୁଆଡ଼େ ଧାଆନ୍ତି, କୁଆଡ଼େ ଧାଇଁଥାନ୍ତି ନିମ୍ନଗା?
ସମୁଦ୍ରକୁ। କୋଉଠିକି ନା ସାଗରେ ଧାଏଁ। ଇଏ ବର୍ଷା ଋତୁରେ ସମସ୍ତେ ଭରପୁର ରହିଛନ୍ତି ଜଳ, ଏମାନେ ସବୁ ସାଗରକୁ ଯାଉଛନ୍ତି। ସେମିତି ଶାଶ୍ୱତେ ଭକ୍ତ ଜନ ମନ ପରାଏ। ମହାପ୍ରଭୁଙ୍କ ନିକଟରେ ଭକ୍ତମାନଙ୍କ, ଯେମିତି ଆମର ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତଙ୍କୁ ଆମେ ଏଇ ପ୍ରଥମେ ପ୍ରଣାମ ଜଣେଇବା। ସେ ଆସିଲେ ଆଗ ଇଆଡ଼େ ସାଡ଼େ କିଛି ଗପ ନାହିଁ, ସିଧା ମହାପ୍ରଭୁଙ୍କ ସେବାରେ। ତାଙ୍କ ମନ କୋଉଠି? ମୁଁ ଗଲେ ମହାପ୍ରଭୁଙ୍କୁ ପରିଧାନ କରେଇବି, ବସ୍ତ୍ର ପରିଧାନ କରେଇବି। ମା ତୋରଣ ଲକ୍ଷ୍ମୀ ଆପଣ ଦେଖୁଛନ୍ତି, ଗୁରୁବାରକୁ ଗୁରୁବାରେ ମାଙ୍କର ମାଜଣା ନୀତି। ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ପାଉଛନ୍ତି। ତେଣୁ ଏଇଠି କଥା ଆସିଛି, ନଦୀମାନେ ସାଗରକୁ ଧାଇଁଲା ଭଳି ଭକ୍ତମାନଙ୍କ ମନ ଇଷ୍ଟଙ୍କ ଆଡ଼କୁ ଧାଇଁଥାଏ ଏବଂ ଭକ୍ତ ଭଗବାନଙ୍କ ଆଡ଼କୁ ଧାଇଁବା ପାଇଁ ଯେମିତି ବିବ୍ରତ, ନଦୀ ସମୁଦ୍ରରେ ମିଶିବା ପାଇଁ ମଧ୍ୟ ସେମିତି ବିବ୍ରତ ହୁଅନ୍ତି। ଖାଲି ବିବ୍ରତ ହେଲା ପରେ କ'ଣ ହୁଏ ସେଠି? ଏଇ ଯେଉଁ ରାସ ଭିତରେ ମହାରାସ ହେଇଛି, ଇଏ ମହାରାସରେ ଗୋପୀମାନଙ୍କର ମନ ପ୍ରାଣ ଭାବର ସଂଜ୍ଞା କ'ଣ? ସେମାନେ କ'ଣ ଉପଲବ୍ଧି କରିଛନ୍ତି? ଉପଲବ୍ଧି ଏହା କରିଛନ୍ତି, ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଏଠି ମୁଁ ମହାପ୍ରଭୁଙ୍କୁ ସଜେଇବାକୁ ଯାଉଛି, ମୁଁ କିଏ? ମୁଁ କିଏ ନୁହଁ, ମୁଁ କିଛି ନୁହଁ। ମହାପ୍ରଭୁ, ମୁଁ ମୁଣ୍ଡିଆଟିଏ ମାରିଲି, ତମକୁ ବସ୍ତ୍ର ପିନ୍ଧେଉଛି, ମୋ କର୍ମ ମୁଁ କରୁଛି, ମତେ କର୍ମ ଦେଇଛ, କେମିତି ପିନ୍ଧିବ ତମେ ଜାଣିଥିବ। ଏଇ ଯୋଉ ସମୁଦ୍ରରେ ନଦୀମାନେ ଯାଇକି ମିଶି ଯାଆନ୍ତି, ଭକ୍ତର ଭାବ କ'ଣ ହୁଏ? ସାଗରେ ନିଜ ଗୋତ୍ର ଯାଏ ବିସ୍ମରି। ହାତ ଟେକି ଦେଇଛନ୍ତି ଭକ୍ତ। ସାଗରରେ ନିଜର ଗୋତ୍ରକୁ ନଦୀମାନେ ମିଶିଯାଏ, ମାନେ ଭୁଲି ଯାଇଥାନ୍ତି। ଆଉ ତାଙ୍କର ସମୁଦ୍ରରେ ଯିଏ ମିଶିଗଲା, ତା ଭିତରୁ ଆଉ ଆପଣ ନଦୀର ଜଳ, ମଧୁର ଜଳ ପାଇବେ? ପାଇବେନି। ସେ ମାଟିଆ ଜଳ ପାଇବେ ନା, ସେ ସମୁଦ୍ର ସାଙ୍ଗେ ଲବଣାକ୍ତ ହେଇଗଲେ। ତାହେଲେ ରାସରେ ଗୋପୀ ପ୍ରେମରେ ଭଗବାନ ଶ୍ରୀକୃଷ୍ଣ ଏବଂ ଗୋପୀ ସମୂହ ଏମାନଙ୍କ ପ୍ରେମରେ କ'ଣ ମିଳିଲା? ଭକ୍ତ ତନ୍ମୟ ଯଥା ଲଭିଲେ ହରି। ଏଠି ହାତ ଟେକି ଦେଇ ଭକ୍ତ କ'ଣ କରୁଛନ୍ତି? ସେ ତନ୍ମୟ ହେଇଯାଇଛନ୍ତି, ଯେହେତୁ ସେ ହରିଙ୍କୁ ପାଇଯାଇଛନ୍ତି, ତନ୍ମୟ ଭାବ। ସେଇଥିପାଇଁ କୁହାଗଲା ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବି। ତେଣୁକରି ଏଇଠି କଥା ବଢ଼ିଆ ଆସିଛି, ଆପଣମାନେ ଦେଖିବେ ଯେତେବେଳେ ବର୍ଷା ଆସୁଛି କ'ଣ ହୁଏ ସେତେବେଳେ? ଉପୁଡ଼ି ପଡ଼େ ତୀର ବିଟପି ନୀରେ, ବିଟପି ମନ ଯଥା ଲମ୍ପଟ ଗିରେ। ଗଛ ଗୁଡ଼ିକ ସବୁ ଉପୁଡ଼ି ଯାଉଛି। କାହିଁକି ଉପୁଡ଼ି ଯାଉଛି ନା, ଏଠି ନୀରକୁ ବିଟପି ସହିତ ବର୍ଣ୍ଣନା କଲେ କବି। ଯୋଉ ଗଛ ଗୁଡ଼ିକ ଥିବ ନଦୀ ଧାରରେ, ଜଳ ତା ଦେହରେ ଧକ୍କା ଖାଇ ବାଜି ସେ ଗଛ ଗୁଡ଼ିକ ଧୀରେ ଧୀରେ ମାଟି ଗୁଡ଼ିକ ସବୁ ଧୋଇଯିବ, ସେ ଉପୁଡ଼ିଯିବ। ତାର ଅର୍ଥ ଏଠି କ'ଣ ନା, ବିଟପି ମନ ଯଥା ଲମ୍ପଟ ଗିରେ, ଲମ୍ପଟ ମାନଙ୍କ କଥାରେ ଯେମିତି ବିଟପିର ମନ ଥାଏ। କିନ୍ତୁ ଏଠି କ'ଣ ହୁଏ? ସ୍ଥିର କିଏ ରହିଥାଏ ତାହେଲେ? ନା ମାତ୍ର ଶୈଳ ଦେଖ ଉଭା ଅଟଳେ, କାମି ଚାଟୁରେ ସତୀ ମନ କୀଟଳେ। ବଢ଼ିଆ କଥା ଏଠି ଆସିଛି। ଏ ସିନା ଗଛ ଯିଏ ମାଟି ଚାଲିଗଲା ପରେ ଉପୁଡ଼ିଯିବ, କିନ୍ତୁ ପର୍ବତ ପାହାଡ଼ ପର୍ବତର କ'ଣ ହବ? ସେମିତି ଆମକୁ ପାହାଡ଼ ପର୍ବତର ଅର୍ଥ କ'ଣ ନା ଧୈର୍ଯ୍ୟ। ଧୈର୍ଯ୍ୟବାନ ବ୍ୟକ୍ତି ସଦାବେଳେ ଯେ ଶୈଳ ପର୍ବତ ଧୀର ଗମ୍ଭୀରର ପ୍ରତୀକ। ସେଥିପାଇଁ ମହାପ୍ରଭୁ ନୀଳ ଶୈଳରେ ବସିଛନ୍ତି। ନୀଳାକ୍ଷ ଶୈଳ, ନୀଳାଦ୍ରି ଶୈଳ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ଏଠି କିଏ କେତେ ପ୍ରକାର, କିଏ ମହାପ୍ରଭୁଙ୍କୁ ମାନେ ବେଦ ଗାଇକି ମହାପ୍ରଭୁଙ୍କୁ ଭକ୍ତି କରୁଛି, କିଏ ସେ ଗୀତ ବୋଲି ଭଜନ କୀର୍ତ୍ତନ କରି ଭକ୍ତି କରୁଛି, କିଏ ସେ ଗୁଡ଼ିଆ ଆସିକିରି ତା ମନ ଇଚ୍ଛା ଯାହା ପାଉଛି ତା ଗାଳି ଦେଇ ଦେଇକି ସିଏ ମଧ୍ୟ ବ୍ୟାଜ ସ୍ତୁତି କରୁଛି। ମହାପ୍ରଭୁ କିନ୍ତୁ ନୀଳଶୈଳରେ ଅଟଳ ହେଇକିରି ବସିଛନ୍ତି। ତେଣୁ କାମି କଥାରେ ସତୀ ମନ କେବେ ଟଳେ ନାହିଁ। ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ଯେମିତି ଜଳ ବହି ଯାଉଥିବ, କବିବର ରାଧାନାଥଙ୍କ କଥାରେ କେତେ ସୁନ୍ଦର କଥା କବିବର ରାଧାନାଥ ବର୍ଣ୍ଣନା କରୁଛନ୍ତି। ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିବା କଥା, ସେ ଉପଦେଶାତ୍ମକ ଚତୁର୍ଯୁଗରେ ତାହା ପ୍ରଚାର ମାନେ ପ୍ରସାର ଲାଭ କରିଛି।
ଯାହା ଆପଣମାନେ ଦେଖିବେ ବର୍ଷା ଋତୁରେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରାବୃତ ରାସ କରିଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଭବ୍ୟ ଦେଉଳ ସହିତ ଶ୍ରୀମନ୍ଦିର ସହିତ ମହାପ୍ରଭୁ ମାଙ୍କର ମୁଖାରବିନ୍ଦକୁ। ତେଣୁକରି ଏଠି ଆଉ ଗୋଟିଏ କଥା ହେଉଛି କ'ଣ, ବର୍ଷା ବହିଯାଉଛି, ଯେମିତି ସ୍ୱତନ୍ତ୍ର ନାରୀ ତାର ମର୍ଯ୍ୟାଦା ଉଲ୍ଲଙ୍ଘନ କରିଥାଏ, ସେମିତି ଏ ବର୍ଷା ଜଳରେ ବର୍ଷା ଜଳ ମାନେ ବର୍ଷାରେ ବର୍ଷା ଜଳ ସବୁ କିଆରି ଭେଦିକି ସେ ତାର ବହିଯାଉଛି। କୁଆଡ଼େ ବହିଯାଉଛି? ଏଭଳି ବହିଯାଉଛି। ଏସବୁ କଥାରେ ମଧ୍ୟ ଆପଣମାନେ ଦେଖିବେ ସମୁଦ୍ର ଆଡ଼େ ମିଶିବା ପାଇଁ। ମହାପ୍ରଭୁ ଦୁଃଖ ଦୂର କର ହେ ମହାପ୍ରଭୁ, ଭକ୍ତ ଜନ ମନ ବାଞ୍ଛା ପୂରଣ କର ମହାପ୍ରଭୁ। ତମକୁ ଯାହା ଯାହା ସବୁ ଭଲ ମନ୍ଦ ସବୁ ଜଣେଇକି ଗଲି, ମୋ କାର୍ଯ୍ୟରେ ମୁଁ ଲାଗିବି। ସମସ୍ତେ ବ୍ୟାରିଗେଟ୍ ବାହାର ପଟେ ରହିକି ମଧ୍ୟ ପତିତ ପାବନକୁ ମୁଣ୍ଡିଆଟିଏ ମାରୁଛନ୍ତି। ଏଇଠି ଗୋଟିଏ କଥା ଆସେ କ'ଣ, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସବାରେ ମୁଖ ଯଥା ମୁକ ଯଥା ଧାର୍ମିକ। ଦର୍ଦୁର ରବ ଶୁଣି ନୀରବ ପିକ। ଦର୍ଦୁର ମାନେ ଯେତେବେଳେ ବେଙ୍ଗମାନେ ବୋବେଇ ଯାଆନ୍ତି, ଆଉ ଇଏ ଦିନରେ ମୟୂର ବୋବେଇବା ଆପଣ ଦେଖିବେନି। କାହିଁକି ବୋବାନ୍ତିନି? କାରଣ ବେଙ୍ଗ ସବୁ ତ ବୋବେଇ ଚାଲିଛନ୍ତି, ମୁଁ କାହିଁକି ଆଉ ଏଠି ବୋବେଇକି ନିଜର ମାନ ହାନି କରିବି? ସିଏ ଆଗ ରଡ଼ି ପକାନ୍ତି। ଯେମିତିକା ମୂଢ଼ମାନଙ୍କ ସଭାରେ ଯଦି ବସି ଯାଇଥାଏ ଗୋଟେ ପଣ୍ଡିତ, ସିଏ କହିବ ଏଠି ଯେବେ କହିବ ମୂର୍ଖ ପାସ ସକଳ ଧର୍ମ ହେବ ନାଶ। ଆରେ ମୋର ଯଦି ଭାଷା ସଂଜ୍ଞା ନାହିଁ, ମୋ ପାଖରେ ଭାଷା ଜ୍ଞାନ ନାହିଁ, ଆଉ ସେଠି ଜଣେ ଲୋକ ଭାଷା ଜ୍ଞାନ ଥିବା ଲୋକ ପହଞ୍ଚି ଯାଇଛି, 10 ଜଣ ଭାଷା ଜ୍ଞାନ ଥିବା ଲୋକ ଅଛନ୍ତି ସେଠି, ସେ କାହିଁ କ'ଣ କହିବ କି? ସେ ନୀରବ ରହିବ। ଅନ୍ୟର ଯେଉଁମାନେ ସଦାବେଳେ ବାରମ୍ବାର ଖାଲି ଭୁଲ ବାହାର, ଇଏ କେମିତି ଭୁଲ କରୁ, ଇଏ ଏଠି ଭୁଲ କଲା, ଇଏ ଏଇଆ କଲା, ଯେଉଁମାନେ ସବୁ ପଛରେ ଥିବେ ତାକୁ ଯିଏ ଜାଣୁ ସେ କହିବ ତା କାମ ସେ, ତା ନ କଲେ ତା ଭାତ ହଜମ ହେବନି, ବରଂ ସେ ଖୁସି ରହୁ, ସେ କିଛି କହିବନି, ସେ ନୀରବ ରହିବ। କାହିଁକି ନୀରବ ରହିବ ନା ସେ ଦେଖିବ କିଛି ଲୋକ ଅଛନ୍ତି ଆପଣ ଦେଖିବେ କଳି ନ କଲେ ତାଙ୍କ ଭାତ ହଜମ ହେବନି, ତେଣୁ ଆପଣ ତାଙ୍କ ସାଙ୍ଗେ କଳି କରିବାକୁ ଯିବେନି। ସେ ଯେତେ କଳି କରୁଛି କରୁ। ଆରେ ଜଣେ ଯଦି କିଛି ନ କହିବ, ଜଣେ ଲୋକ ମତେ ସେ ଗାଳି ଦେଲା, ଦେଲା କ'ଣ, ମୁଁ ନେଲି କ'ଣ ଯେ ସେ ମତେ ଦେଲା, ମୁଁ ସିନା ନବାରୁ ସେ ମତେ ଦେଲା, ମୁଁ ତ ନବାର ନାହିଁ, ଆଉ ସେ ଦେଲା କେମିତି? ତା କଥା ତା ପାଖେ ଥାଉ, ସେ ନୀରବ ରହିଯିବ। ତେଣୁ ଏଠି ଠିକ୍ ସେଇ କଥା କବିବର ରାଧାନାଥ କହୁଛନ୍ତି, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଯଦି ମୂଢ଼ମାନଙ୍କ ସଭାରେ ଜଣେ ଲୋକ ବସିଛି ଧାର୍ମିକ, ସିଏ ମୂକ ହେଇ ରହିବା ଦରକାର। ଡାହୁକ ବଂଶ କୁଞ୍ଜେ ନୀରବ ନିରତେ ଭାବେ, ବହୁ ଭାଷୀ ଯେସନେ ଜଳପେ ସ୍ୱଭାବେ। ଅନେକ ଗୁଡ଼ିଏ କଥା ଭିତରେ ଗୋଟିଏ ବଢ଼ିଆ କଥା କହିଲେ ଯେ ଆଜିଠାରୁ ଭାଦ୍ରବ ମାସ ଆରମ୍ଭ, ମେଘର ପ୍ରବଳତା କମିବ, ଆଉ ମେଘର ପ୍ରବଳତା ନାହିଁ, ତେଣୁ ବାୟୁର ଗତି ମଧ୍ୟ ଧୀରେ ଧୀରେ ଟିକେ ବଢ଼ିବ। ବେଳେବେଳେ ଖରା ଅଧିକ ହେଇ ତା ପୁଣି ଟାଣ ଖରା ବା ଯାହାକୁ ଭୋଦୁଅ ଖରା ବୋଲି କୁହାଯାଏ, ଯାହା ଆରମ୍ଭ ହେଇଗଲାଣି। ତେଣୁ ପ୍ରବଳ ବାୟୁ କେବେ ତଡ଼େ ଜଳଦ, କୁପୁତ୍ର ଯଥା କୂଳ ଧର୍ମ ସମ୍ପଦ, କ୍ଷଣେ ନିବିଡ଼ ତମ ଗ୍ରାସ ଧରା, କ୍ଷଣେ ଉପୁଜେ ପୁଣି ପ୍ରଚଣ୍ଡ ଖରା, କୁସଙ୍ଗ ଏହିପରି ସୁଜ୍ଞାନ ନାଶେ, ସୁସଙ୍ଗ ଏହିପରି ଜ୍ଞାନ ପ୍ରକାଶେ। କୁସଙ୍ଗ ମାନେ ଯେମିତି କ୍ଷଣେ ନିବିଡ଼, କ୍ଷଣେ ବହୁ ଜୋର ଖରା ହବ, ତାପରେ ପୁଣି ଟିକେ ଛାଇ ଆସିଯିବ। ତେଣୁ ଇଏ ପ୍ରଚଣ୍ଡ ଖରା ଆସିବା, ପୁଣି ଛାଇ ଆସିବା, ଏସବୁକୁ ଦେଖିବାକୁ ଦେଲେ କୁସଙ୍ଗ କ'ଣ କରେ, ଏଇଭଳି ସୁଜ୍ଞାନକୁ ନାଶ କରିଥାଏ। ତାପରେ ସୁସଙ୍ଗ କ'ଣ କରେ ନା ଜ୍ଞାନକୁ ପ୍ରକାଶ କରିଥାଏ। ତେଣୁକରି ଏଇଠି ଗୋଟିଏ ବଢ଼ିଆ କଥା ଆସିଲା, ଇଏ ସବୁରେ ଆମେମାନେ ଇଏ କଳିହତ ମାନବ ଯଦି କୁଞ୍ଜରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଏଠି ବସ୍ତ୍ର କେଡ଼େ ସୁନ୍ଦର ଭାବରେ ପିନ୍ଧେଇ ଦେଉଛନ୍ତି। ଏଠି କ'ଣ ଆଉ ଥରେ ଆମେ ଦେଖିଲେ ମଉସା କ'ଣ ଏପର୍ଯ୍ୟନ୍ତ ଯାଇନାହାନ୍ତି ନା କ'ଣ? ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖୁଛେ। ନାଇଁ, ସେ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରନ୍ତୁ। ଅନେକ ସମସ୍ତେ ସ୍ତୁତି ସ୍ତବ କରୁଛନ୍ତି, କାରଣ ଯଦି ସେ ଜୟଦେବଙ୍କ ଗୀତ ଗୋବିନ୍ଦ ଧରିଥିବେ ତାହା ସରିବନି, ଦଶାବତାର ସ୍ତୋତ୍ର ଧରିଥିବେ, ଜଣେ ଜଣେ ଅଛନ୍ତି ସେ ତାଙ୍କର ଆରମ୍ଭ କରିଦେଇଥାନ୍ତି, ତେଣୁକରି ସିଏ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥାଏ। ତେବେ ଏଠି ଗୋଟିଏ କଥା କୁହାଗଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଯାହା ହଉ ମହାପ୍ରଭୁଙ୍କର ଏଇ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ ଏବଂ ମୁଖମଣ୍ଡଳକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସୁନ୍ଦର ବଦନ, ଏଇ ସୁନ୍ଦର ବଦନ ସହିତ ଆମେ ଆଜିର ଇଏ କଥାକୁ ଏଇଠି ଆମେ ସାଙ୍ଗ କରିବା। ତେଣୁ ମଠ ଆଉ ମନ୍ଦିର ଭିତରେ ଆପଣମାନେ ଦେଖିବେ ମନ୍ଦିରର ସାଜସଜା, କିନ୍ତୁ ପାରମ୍ପରିକ ସାଜସଜା ଏବଂ ବିଭିନ୍ନ ପ୍ରକାର ମଠରେ କେଉଁ ମଠରେ ଯଦି ଟିକେ ଭଲ ଭାବରେ, କେଉଁ ମଠ ଜୀର୍ଣ୍ଣ ଶୀର୍ଣ୍ଣ ଉଦାର ଭାବରେ ତାର ମଧ୍ୟ କିଛି ପରିବର୍ତ୍ତନ, କିନ୍ତୁ ଶ୍ରୀମନ୍ଦିରର ନୀତି ହିସାବରେ ପରିବର୍ତ୍ତନ କିଛି ନାହିଁ, ବରଂ ଆହୁରି ଆଗକୁ ମନୋରମର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଏବେ ଆମେ ଦେଖୁଛେ ସ୍ନାନ ମଣ୍ଡପ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏହି ସିଧା ପ୍ରସାରଣକୁ ଆଗେଇ ନେବେ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।